ହଁ, ମୁଁ ତ
ବ୍ରହ୍ମପୁର, ସରି। ଯେତିକି ବି ଲାଇଫରେ ଖାଇଛି ନା ଦୋସା, ଲାଇକ୍ ଯଦି ମୋତେ କହିବେ ବେଷ୍ଟ ଦୋସା କୋଉଠି ମିଳେ ବା କୋଉଠି ଖାଇଥିଲ, that garden dosa was
Again Manas ଭାଇ, କ'ଣ ଏଇଟା ମାନସ ଭାଇ?
କିଛି ନାହିଁ, ଏଇଟା ଦହି ସୋୟା।
ହଁ, ମୁଁ ତ କ'ଣ ହେବି ତୋର ଭିଣେଇ। ମଜା ମସ୍ତି, ମଜା ମସ୍ତି ନ ଦେଇନା।
ନଣନ୍ଦେଇ, ଭିଣେଇ ସିଏ ତମର, ନଣନ୍ଦେଇ ମୋର। ମୂର୍ଖ। ନଣନ୍ଦର ହଜବେଣ୍ଡକୁ ନଣନ୍ଦେଇ କୁହ।
ମୁଁ ବି ହଜବେଣ୍ଡ ଦେଇ।
କହୁଛି ମୁଁ ହଜବେଣ୍ଡ ଦେଇ। ଆଉ ଯଦି ଆମେ କାଲି କୁଆଡ଼େ ଯାଉଛେ?
ଆମେ କାଲି ଯାଉଛି ସଂସାର ଉତ୍ସବ।
ଆଉ ଜି ଜି ଜି।
ଜି ସଂସାର ଉତ୍ସବରେ ସୁଟ୍ ପାଇଁ।
ସେଟା ଟେଲିକାଷ୍ଟ କେବେ ହବ?
11th of July.
ଆର ସପ୍ତାହ?
ହଁ, ଆର ସପ୍ତାହ।
ହୁଁ, ଏଇ ରବିବାର, ଆର ରବିବାର। କାଇଁ କଲ କ'ଣ କରୁଥିଲ ଏବେ ଯୋଉ ଗାଲ ବାଲରେ ମାରୁଥିଲ?
ତନ୍ଦୁରୀ।
ତନ୍ଦୁରୀ? କ'ଣ ତନ୍ଦୁରୀ କହିଲ?
The next day.
ଆମେ ଯେମିତିକି ଯାଇଥିଲୁ ମହେନ୍ଦ୍ରଗିରି ଆଣ୍ଡ ଜିରାଙ୍ଗ ଆଉ ବ୍ରହ୍ମପୁର, ସରି, ହଁ, ବ୍ରହ୍ମପୁର ଯାଇଥିଲୁ ତ ଦେଖା ହେଇଥିଲା ଭାଇ ସାହେବଙ୍କ ସହିତ। ଆଉ ସେଇଠି ଗୋଟେ ବହୁତ ବଢିଆ ରେଷ୍ଟୁରାଣ୍ଟକୁ ନେଇକି ଯାଇଥିଲେ, ଯୋଉଠି ଆମେ ଦୋସା ଖାଇଥିଲୁ। ଅଲଦୋ ସେଇ ଭିଡ଼ିଓଟା ବି ପକେଇ ସାରିଛୁ, ମୁଁ ଯେତିକି ଶୁଣିଛି।
ପକେଇଛି, ହଁ।
ବଟ୍ ମାନେ I don't know, ମୁଁ ବେଶୀ ଏକ୍ସପ୍ଲୋର କରିନଥିବି ଦୋସା, ବଟ୍ ଯେତିକି ବି ଲାଇଫରେ ଖାଇଛି ନା ଦୋସା, ଲାଇକ୍ ଯଦି ମୋତେ କହିବେ ବେଷ୍ଟ ଦୋସା କୋଉଠି ମିଳେ ବା କୋଉଠି ଖାଇଥିଲ, that garden dosa was the epic.
ବ୍ରହ୍ମପୁରର।
ବ୍ରହ୍ମପୁରର ହେଲା ତ। But trust me, I don't know, ଯିଏ ବି ବ୍ରହ୍ମପୁର ଅଛ ବା କେବେ ବି ବ୍ରହ୍ମପୁର ଯାଉଛ, ତାଙ୍କୁ ସେଇ ଆଣ୍ଡ ଟ୍ରଷ୍ଟ ମି, ମଜା ଆସିଯିବ।
ଜାଗାରେ ଆସି ଦହିବରା ଖାଇବୁ ମାନେ ଏମିତି
କୋଉଠି? ଏଇଠି ଗୁପଚୁପ ଖାଇବା ମସ୍ତ।
ମାନେ ତ ବାହାରକୁ ଆସିପାରୁଥିଲ, ଆମର ସେଇ ସାରରେ କିଛି ମିଳୁନଥିଲା।
ଭାଇ, ଶୁଣୁନ।
ଏ ହେ।
ପର୍ଟିକୁଲାର ଏଇ ଜାଗା ଆଖିରୁ କାନ୍ଦ ବାହାରି ପଡୁଛି ଜାଗା ଆସିଲେ।
ଏଇଟା ଭାଇ ସେମ୍ ରେ, ମୋର ବି ଏଇଠି ଫାଷ୍ଟ।
ଜୀବନ ଏଇଠୁ ଆରମ୍ଭ।
ମୋର ବି ମୋର ମୁଁ ବି ବିଜୟ।
ଷ୍ଟାର। ମଉସା, ମତେ ଚିହ୍ନି ପାଇଲ?
ଏବେ ଦେଖ, ନନଭେଜ୍ ଆସିଛି, କିନ୍ତୁ ମୁଁ ଭେଜ୍ ଖାଇବି। ଯେଉଁମାନେ ରେଡ଼ି ହେଇନାହାନ୍ତି, ମୁଁ ସେମାନଙ୍କୁ ସବୁ ଦେଖୁଛି। ଏଠି ମାନସ ଭାଇ ଛିଡ଼ା ହେଇଛନ୍ତି। ଆଜି ମାନସ ଭାଇ କିଛି ଗୋଟେ ବନେଇକି ଆଣିଛନ୍ତି। ଏଇଟା ତ ସାଲାଡ଼ ଭଳିଆ ଦେଖାଯାଉଛି। ଏଇଟା ଚେନା। ରୋଗିଣୀ ହେଇଗଲିଣି।
ସେମ୍ କଥା ବି କାହାକୁ।
ଅଗେନ୍ ମାନସ ଭାଇ, କ'ଣ ଏଇଟା ମାନସ ଭାଇ?
କିଛି ନାହିଁ, ଏଇଟା ଦହି ସୋୟା।
ଏଇଟା ହଉଛି ଏକ୍ସପେରିମେଣ୍ଟ, ଏଇଟା ହଉଛି ଏକ୍ସପେରିମେଣ୍ଟ, କାହିଁକିନା ଏଇଟାର ନାଁ ମୁଁ ବି ବୁଝିପାରୁନି।
ଆ ପୂର୍ବ ଥର ଥିଲା ଇମାନଦାଚି, ଇମାଦାଚି, ଇମାଦାଚି। ମୁଁ ଇମାନଦାର କହୁଥିଲି। ଏବେ ଏଇଟା କିଛି ଗୋଟେ
ମୁଁ ଯାହା ଖାଉଛି ତମେ ସେଇଆ ଖାଉଛ ନା?
ହୁଁ, ତୁ ଚିକେନ୍ ଖାଉଛୁ, ଆମେ ଭେଜ୍ ଖାଉଛୁ। ଆମର ଭେଜ୍, ସେ ଚିକେନ୍। ଆସିଲେ ଆସିଲେ।
ମୁଁ ନା ଚାଉମିନ ଆଣିକି ମୁଁ ଦେଲିନି।
ଆଣିଛୁ ଏବେ ବି? ସେ ମ୍ୟାଗି ପ୍ୟାକେଟଟା ଧରିକି ଆସୁଛନ୍ତି, ସେ କହୁଛି ନେଇକି ଆସୁ।
ଦେଖ, ଲାଇଟ୍ ଆସିଲା। ଏଇଟା ଆମର ମାନେ ସେ ତିନିଟା ମେକଅପ୍ ରୁମ୍ ଅଛି, ସେପଟେ, ଏପଟେ, ସେପଟେ ଆର୍ଟିଷ୍ଟ ବସୁଛନ୍ତି। ଆମର ଏପଟେ ଟିକେ ଖାଲି ଅଛି କହିକି ଆରିଆର ମୋର ଏପଟେ ବସୁଛୁ। ଆଦିତ୍ୟ, ଅର୍ଚିତା ଥିଲେ, ଗଲେ ଏବେ। ଭାଇ, ନିଦ ଲାଗୁଛି, ନିଦ ଲାଗୁଛି। ଆଜି ଆହୁରି ହୋଲ୍ ନାଇଟ୍ ହେବ, ମାନେ କାଲି ସରୁ ସରୁ ଦ୍ୱିପହର ହେଇଯିବ, ମାନେ ଦିନ ହେଇଯିବ କାଲି।
ଆଜି ରାତି ସାରା, କାଲି ସକାଳ, କାଲି ଖରାବେଳେ ସରିବ ଡାଇରେକ୍ଟ ଯାଇକି। ହଉ, ଦେଖାଯାଉ। ମୁଁ ଭିଡ଼ିଓ ସବୁ କରିଥିବି ହେଲା। ଏଇଠି କିଛି ଜଣ ଇଣ୍ଟରେଷ୍ଟିଂ ଆସୁଛନ୍ତି କ୍ୟାରେକ୍ଟର। ଆସୁନ ଏପଟେ ବସୁନ, ଏଇଠି କ'ଣ କହୁଛୁ? ହଁ।
ଡାକିକି ଭଗବାନ ମାରିବେନି।
କାଲି ଯାଉ ଯାଉ ହେଇଯିବ 2ଟା ପାଖାପାଖି ନା, 2ଟା କି 6ଟା ସନ୍ଧ୍ୟା।
6ଟା 2ଟା।
ଦିନ ସେଇ 12:30, 2ଟା।
ମୁଁ ଏଠି ମରିବି, ତମେମାନେ ସବୁ ଦେଖିବ।
ତୁ ନାଇଁ, ଖାଲି ସମସ୍ତେ।
ନା, ତାହେଲେ ସମସ୍ତଙ୍କର ମୁଁ ବଞ୍ଚିବି।
କଣ ପାଇଁ? ତୁ ଇଚ୍ଛାଧାରୀ ନାଗ କି?
ସମସ୍ତେ ମଲା ପରେ ନୁହଁ, ମୁଁ ସମସ୍ତ ଆଖି
ନାଇଁ, ତୁ କଣ ହବୁ କହିଲୁ? ତୁ ବବୁଲୁ ହବୁ।
ନାଇଁ, ସମସ୍ତେ ମଲା ପରେ ମୁଁ ସମସ୍ତଙ୍କ ଆଖି କିଡନୀ ନେବି, ବିକିଦେବି, ତାପରେ ଫିଲ୍ମ କରିବି, ହିରୋ ହେବି।
ଯେ ଶୁଣୁନୁ, ତୁ ବବୁଲୁ ହବୁ।
ମୁଁ ବବୁଲ ହେବିନି।
22 ବାଜେ ଖେଳିବ ନୁହଁ।
ବବୁଲ ନା ହେବେ।
ଆଉ?
ସେ ବବୁଲ 22 ବର୍ଷ ଖେଳିବ ନା, ସେ ଭାଲୁ ହେବେ ତୁ।
ସେ ଭାଲୁ। ଆଉ ଯୋଉ 22 ବାଜେ ଖେଳିବ ଯୋଉ ବଞ୍ଚିଥିଲା, ତା ନାଁ କ'ଣ?
22 5।
ବିଟୁ ନା କ'ଣ ଗୋଟେ ତା ନାଁ?
ବିଟୁ।
ମୁଁ ପାଣି ଭିତରେ ଅଛି।
କୋଉ ଫିଲ୍ମ ସେଟା, ଯୋଉ ବ୍ରହ୍ମରାକ୍ଷସ, ଯୋଉ ଛୋଟ ପିଲାଟା ବ୍ରାହ୍ମଣ ମରିଯାଇଥିବ ପିଲାବେଳେ, ବିଟୁ।
ଜାଣିନି, ମନେ ପଡୁନି, ଦେଖିଥିବି ମନେ ପଡୁନି। ଏ ରୁମ୍ରେ ମୁଁ ସିଦ୍ଧାନ୍ତଙ୍କ ସହିତ ଫଟୋ ଉଠେଇଥିଲି, ସେ ଯୋଉ ମାନେ ପ୍ରଥମ ଥର ଯେତେବେଳେ।
ଏ ରୁମ୍ରେ ମୁଁ ରୁମ୍ରେ ବସିକି କଥା ହଉଥିଲି।
ମୁଁ ଏ ରୁମ୍ଟା ମାନେ ବିଶ୍ୱାସ କରିବୁ, ଯେତେବେଳେ ମୁଁ ମୁଁ ବି ବିଜୟିନୀ କରୁଥିଲି, ସିଦ୍ଧାନ୍ତ ସାର୍ ଏ ରୁମ୍ରେ ଆସିକି ବସିକି ମାନେ ମେକଅପ୍ ଫେକଅପ୍ ନେଉଥିଲେ।
ମୁଁ ଏ ରୁମ୍ଟା ବନେଇଥିଲି ବା।
ମୁଁ ଏଠିକି ଆସିଥିଲି ଆମର ମ୍ୟାନେଜରକୁ ଧରିକିରି। ମୁଁ କହିଲି, ଭାଇ ଆସୁନୁ ଟିକେ ମିଶିକି ଯିବା ଟିକେ ଫଟୋ ଉଠେଇ। ତାପରେ ମୋତେ କହିଲେ, ତୁ ଯାଉନୁ, ତୁ ତ ସିରିଏଲ୍ର ହିରୋ, ତୁ ଯିବୁନୁ, କ'ଣ ହେଲା ଗଲେ? ମୋତେ କ'ଣ କହିଛନ୍ତି କହିଲୁ? ମୁଁ କହିଲି, ନାଇଁ ଭାଇ, ମୋତେ କ'ଣ କହିବେ, କ'ଣ କରିବେ କ'ଣ ନାହିଁ, ନୂଆ ନୂଆ ସିରିଏଲ୍ କରୁଛି। ଆସିଲି, ଏଇଠୁ ଫଟୋ ଉଠେଇଥିଲି। ମୋର ଫଟୋ ପ୍ରୋଫାଇଲ୍ରେ ଯାଇ ଦେଖିବ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଏଇଠି ଫଟୋ ଉଠେଇଥିଲି ଏଇ ଜାଗାରେ। ତାପରେ ମିଶିଛି ବହୁତ ଥର, କିନ୍ତୁ ପ୍ରଥମ ମିଟ୍ଟା ଏଇଠି ଥିଲା।